ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ତହସିଲ ଦେଉଳି ଗ୍ରାମପଞ୍ଚାୟତ ପରିଛଳ ଜାମୁସାହି ନିମ୍ବମୁଣ୍ଡିଆରେ ଲଘୁ ଖଣିଜ ଖନନ ଚାଲିଛି। ନିମ୍ବମୁଣ୍ଡିଆଠାରେ ଥିବା କଳାମୁଗୁନି ପଥର ଖଣିକୁ ସରକାର 2 ବର୍ଷ ପାଇଁ ନିଲାମ ଦେଇଛନ୍ତି। ନିଲାମ ନେଇଥିବା ଲିଜ୍ଧାରୀ ଖଣି ଖନନ କରୁଥିବା ବେଳେ ସ୍ଥାନୀୟ ଜାମୁସାହିର ଲୋକେ ଏହାକୁ ତୀବ୍ର ବିରୋଧ କରିଛନ୍ତି। ଗାଁଠାରୁ ମାତ୍ର କିଛି ମିଟର ଦୂରରେ ନିମ୍ବମୁଣ୍ଡିଆରେ କଳାମୁଗୁନି ପଥର ଖଣି ଖୋଳା ହେଉଥିବାରୁ ଗାଁ ଲୋକଙ୍କ ଉପରେ ବିଶେଷ ପ୍ରଭାବ ପଡ଼ୁଛି। ପାହାଡ଼ରେ ଉଚ୍ଚ କ୍ଷମତା ସମ୍ପନ୍ନ ଡିଟୋନେଟର ଡିନାମାଇଟ୍ ଦ୍ୱାରା ବ୍ଲାଷ୍ଟିଂ ହେଉଥିବାରୁ ଛୋଟ ବଡ଼ ପଥର ଖଣ୍ଡ ଛିଟକି ନିକଟ ଚାଷ ଜମି ଓ ଘରେ ପଡ଼ୁଛି। ପଥର ଦ୍ୱାରା ବ୍ଲାଷ୍ଟିଂ ଭୂଇଁ ଥରାଇ ଘରଦ୍ୱାର ଫାଟିଯାଉଛି ଓ ଖଣି ଧୂଆଁରେ ପରିବେଶ ବିଷାକ୍ତ ହେଉଛି। ଅନେକ ସମୟରେ ବ୍ଲାଷ୍ଟିଂ ବେଳେ ଗାଁ ରାସ୍ତାରେ ବିଦ୍ୟାଳୟକୁ ଯାଉଥିବା ଛାତ୍ରଛାତ୍ରୀ ଓ ସାଧାରଣ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଳାମୁଗୁନି ପଥର ବୋଝେଇ ଗାଡ଼ି ଗାଁ ରାସ୍ତା ଦେଇ ଦ୍ରୁତ ଗତିରେ ମଧ୍ୟ ଯାଉଥିବାରୁ ଅନେକ ସମୟରେ ଦୁର୍ଘଟଣା ଘଟୁଛି ଏବଂ ଧୂଆଁ ଧୂଳିରେ ଲୋକ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି। ଧୂଳି ଧୂଆଁରେ ଲୋକମାନେ ବିଭିନ୍ନ ରୋଗର ମଧ୍ୟ ଶିକାର ହେଉଛନ୍ତି। ପାହାଡ଼ର ବ୍ଲାଷ୍ଟିଂ ବେଳେ ସ୍ଥାନୀୟ ଜାମୁସାହିର ଲୋକମାନେ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ନିମ୍ବମୁଣ୍ଡିଆର ଖଣିକୁ ବନ୍ଦ କରିବା ପାଇଁ ସ୍ଥାନୀୟ ଜାମୁସାହି ଗ୍ରାମର ଲୋକେ ତହସିଲଦାର, ଉପଜିଲ୍ଲାପାଳ, ଜିଲ୍ଲାପାଳ, ଖୋର୍ଦ୍ଧା ଏସ୍ପିଙ୍କ ନିକଟରେ ଲିଖିତ ଭାବେ ଅଭିଯୋଗ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି, ଯାହାକୁ ନେଇ ଏବେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି। ଆଜି ଶତାଧିକ ମହିଳା ଓ ପୁରୁଷ ଖଣି ଭିତରେ ପଶି ଖଣି ଖନନକୁ ବିରୋଧ କରିଛନ୍ତି। ଆଗାମୀ ଦିନରେ ନିଲାମ ଦିଆଯାଇଥିବା ନିମ୍ବମୁଣ୍ଡିଆ ଖଣିକୁ ବନ୍ଦ ନ କରାଗଲେ ଲୋକମାନେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି। ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ସଠିକ୍ ନ୍ୟୁଜ୍ ଓଡ଼ିଶା।
ଆମର ଗାଁଟି ହେଉଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ଦେଉଳି ଜିପି ପରିଛଳ ଜାମୁସାହିରେ ଅବସ୍ଥିତ। ଏଇ ଯେଉଁ ପାହାଡ଼ଟି ହେଉଛି ଲିମ୍ବମୁଣ୍ଡିଆ, ଏଠି ଚାଲିଛି ପାହାଡ଼ଟି। ଏଠି ଲୋକ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି, ଯାହାଦ୍ୱାରା କି ଘର ଦ୍ୱାର ଭାଙ୍ଗୁଛି, ଲୋକଙ୍କ ଗାଈ ଗୋରୁ ଯିବା ଆସିବା, ଲୋକ ଯିବା ଆସିବା କରିପାରୁନାହାନ୍ତି, ପ୍ରଦୂଷଣ ବଢ଼ୁଛି। 10-12ଟା ବୋରୱେଲ୍ ବି ଅଛି, ଆଉ ଲୋକମାନେ ରାସ୍ତାରେ ଯିବା ଆସିବା କରିପାରୁନାହାନ୍ତି। ଆଉ ଏଠି ଯିବାବେଳେ ଲୋକ ଆକ୍ସିଡେଣ୍ଟ ବି ହେଉଛନ୍ତି। ତାପରେ ଘର ଭାଙ୍ଗିକି ବହୁତ ଚୁରମାର ହେଲାଣି। ଲୋକ ବହୁତ, ଗାଁ ଯାକ ଲୋକ ଏକଜୁଟ ଆମେ ହେଇଛୁ। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏହା କିପରି ବନ୍ଦ ହେଇପାରିବ। ସରକାରଙ୍କୁ ପୁରା ନିବେଦନ କରୁଛି, ହାତ ଯୋଡ଼ି ନେହୁରା ହେଉଛି, ଆଉ ଏ କିପରି ବନ୍ଦ ହେଇପାରିବ ମୁଁ ଆପଣଙ୍କୁ ଅନୁରୋଧ କରୁଛି।
ଏନେଇ
ଏହାର ଆମେ କଲେକ୍ଟର, ତହସିଲଦାର, ଏସ୍ପି ସମସ୍ତଙ୍କୁ ଜଣେଇଛୁ।
କ'ଣ ପଦକ୍ଷେପ ନେଇଛନ୍ତି?
ପଦକ୍ଷେପ ସିଏ ଆମକୁ କହିଛନ୍ତି ଆମେ ବୁଝିବୁ। ଆମେ ରିସିପ୍ଟ କପି ରଖିଛୁ, ତାର ମଧ୍ୟ ରିସିପ୍ଟ କପି ଦିଅନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ସବ୍ କଲେକ୍ଟର, ତହସିଲଦାର ସମସ୍ତଙ୍କୁ ଆମେ ଦେଇଛୁ। ଏଠି ଗୁଣ୍ଡାରାଜ ଚାଲିଛି, ଲୋକଙ୍କୁ ବି ଧମକା ଯାଉଛି, ଆଉ ଯଦି ଆମ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ ଆମେ ତୁମକୁ ମାରିଦେବୁ।
ଏବେ କ'ଣ ଦାବି କ'ଣ?
ଆମର ଦାବି, ଆମେ ସରକାରଙ୍କୁ ନିବେଦନ କରୁଛୁ ଏହା କିପରି ବନ୍ଦ ହେଉ, ଗ୍ରାମବାସୀ ପୁରା ଉପକୃତ ହେବେ। ଜାମୁସାହି ଗ୍ରାମ ଉତ୍ସବ ପୁରା ଟୋଟାଲ ଇଏ ଯେତେ ଅଛି ନକଲ ଟୋଟାଲ ଆମେ ସରକାରଙ୍କୁ ଜଣେଇଛୁ, ସରକାରଙ୍କ ପାଖକୁ ପହଞ୍ଚିଛୁ, ସରକାର ଏହାର କିଛି ପଦକ୍ଷେପ ନେଇନାହାନ୍ତି। ଆଗାମୀ ଦିନରେ ଯଦି ବନ୍ଦ ନୁହେଁ ଆମେ କଲେକ୍ଟର ଅଫିସ ଘେରାଉ କରିବୁ। ଆଉ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ଏହା କିପରି ଆଗକୁ ଆମେ କାର୍ଯ୍ୟକାରୀ ଉନ୍ନତି ହେବୁ ଆପଣଙ୍କୁ ମଧ୍ୟ ଅନୁରୋଧ କରୁଛୁ।
ମୋ ନାଁ ରୋଜାଲିନ ବରାଳ, ମୁଁ ଜାମୁସାହି ଗ୍ରାମର କହୁଛି, ଇଏ ପରିଛଳ, ଜାମୁସାହି ପରିଛଳ। ଆଉ ଏ ମୁଣ୍ଡିଆ ଫାଟିବା ଦ୍ୱାରା ଆମ ଘର ଦ୍ୱାର ସବୁ ଫାଟିକିରି, ଘର ଦ୍ୱାର ସବୁ ମାନେ ଆଁ କରିସାରିଲାଣି, ମାନେ ଫାଟିକି ପୁରା ସବୁ କିଛି ଇଏ ହେଇନି। ଆଉ ପଥର ବି ବାରିପଟେ ପଡ଼ୁଛି, ଭୟ ଲାଗୁଛି ବାରିପଟକୁ ଯିବାକୁ। ଆଉ ପିଲାମାନେ ବି ଚମକିକି ଉଠି ଯାଉଛନ୍ତି, ଗାଈ ଗୋରୁଙ୍କର ଗର୍ଭ ତାଙ୍କର ନଷ୍ଟ ହେଇଯାଉଛି। ଆମ ଗାଈ, ଆମ ନିଜ ଗାଈର ଗୋଟେ ଗର୍ଭ ନଷ୍ଟ ହେଇଯାଉଛି। ମେସିନ୍ ଲଗେଇକି ସବୁଦିନ ଫଟୋ ଇଏ କରୁଛନ୍ତି, ପଥର ଫଟଉଛନ୍ତି,
ବ୍ଲାଷ୍ଟିଂ କରିକି ଘର ଦୋହଲେଇ ସାରିଲାଣି।
ଘର ତ ପିଲାମାନଙ୍କର ଉଠି ପଡୁଛନ୍ତି, ଚମକି ଯାଉଛନ୍ତି, ଶୋଇଥିଲା ପିଲା ଉଠିକି ବସି ପଡୁଛନ୍ତି।
କ'ଣ ଦାବି କ'ଣ?
ପୁଅ ଟିକେ ମାଡ଼
ଦାବି ମୁଣ୍ଡିଆ ଯେମିତି ହେଲେ ବି ବନ୍ଦ ହଉ, ବନ୍ଦ ହଉ, ମୁଣ୍ଡିଆ ଯେମିତି ହେଲେ ବି ବନ୍ଦ ହଉ।
ଏଠି ଯେଉଁ ଲିମ୍ବ ମୁଣ୍ଡିଆ ଚାଲିଛି, ଆମେ ତହସିଲଦାର କମ୍ପ୍ଲେନ୍ ଦେଇଥିଲୁ, ସବ୍ କଲେକ୍ଟର ଦେଇଥିଲୁ, କଲେକ୍ଟର ଦେଇଥିଲୁ, ଏସ୍ପିକି ଦେଇଥିଲୁ, ମିନେରାଲ ମାଇନ୍ସ ବାଲାଙ୍କୁ ଦେଇଥିଲୁ, ସମସ୍ତଙ୍କୁ କମ୍ପ୍ଲେନ୍, ସେମାନେ କିଛି ଶୁଣୁନାହାନ୍ତି। ପ୍ରଶାସନ ନିରପେକ୍ଷ ଏଠି। ଆଉ ଗାଁ ଲୋକଙ୍କର ଏଠି ବୋରିଂ ପାଣି ବାହାରୁନାହିଁ, ପିଲା ଯିବା ଆସିବା ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି, ରାତି ସାରା ଘଡ଼ଘଡ଼ ହେଉଛି। ଏହାଦ୍ୱାରା ବେଆଇନ ବି ଖଣି ଚାଲୁଛି ଆଜ୍ଞା, ସାଇଡ଼୍ରେ ଗୋଟା ପଟେ ଟେଣ୍ଡର ଚାଲିଛି, ବେଆଇନ ବି ଖଣି ଚାଲିଛି ଲିମ୍ବ ମୁଣ୍ଡିଆ ଆଜ୍ଞା। ଏମାନେ ଆମେ କହିବାରୁ ଆମକୁ ଧମକ ଦେଉଛନ୍ତି, ମାରିଦେବୁ, ଆଉ ଜୀବନରୁ ତୁମକୁ ମାରିଦେବୁ, ଆଉ ଏଠିକି ତୁମେ ଆସ ନାହିଁ, କାହା ନିର୍ଦ୍ଦେଶରେ ତୁମେ ଏଠିକି ଆସୁଛ ଏଠିକି? ଆଉ ସେମାନେ ଗାଁକୁ ଚାଲ, ଆମେ ଦେଖିଦେବୁ।
ଗାଁକୁ ଚାଲ,
ଆଉ ଗୁଣ୍ଡା ଶ୍ରେଣୀ ଏଠି ଆସିକି ଆମକୁ ଏତିକି ମୋର ମୋହନ ସରକାର, ମୋହନ ଭାଇକି ମୋର ଅନୁରୋଧ, ଏ ନିମ୍ବ ମୁଣ୍ଡିଆକୁ ଆପଣ କେମିତି ବନ୍ଦ କରୁ, ଆପଣଙ୍କ ପାଇଁ ଚିରଉପକୃତ ହେବ।
ଯୌବନୀ ଜେନା, ମୋର ଲିମ୍ବ ପାହାଡ଼ ଲାଗି ଅନୁରୋଧ କରୁଛି ମୋହନ ଚରଣ ମାଝୀ ମୋର ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କୁ।
ଏ ଗାଁ ପାହାଡ଼ଟି କେମିତି ବନ୍ଦ କରାଯାଉ। ବହୁତ କ୍ଷତିକାରକ ହେଉଛି, ପିଲାମାନେ ଚଳିପାରୁନାହାନ୍ତି। ମାସେ ହେଲା ବନ୍ଦ କରିବାକୁ ଆମେ ଚାହୁଁଥିଲୁ, ଆମର କେହି ଆଶ୍ରୟ ନ ପାଇବାରୁ ଏ ପୁଅ ନକୁଳ ପୁଅଙ୍କୁ ଆମେ ଭୋଟ ଟିକେ ଦେଇଥିଲୁ ବୋଲି ଆମେ ତାଙ୍କୁ ଗୋଡ଼ ହାତ ଧରିକି ତାଙ୍କୁ ଭିଡ଼ିକି ଆଣିଛୁ। ଆମ ଆଶ୍ରୟ କେହି ନାହିଁ, ସବୁ ଜବରଦସ୍ତ କରନ୍ତି। ଘର ଗୋଟିଏ ନାହିଁ, ଚୁନଚୁନା ଭାଙ୍ଗିକି ଗଲାଣି ସବୁ। ଆପଣଙ୍କୁ ଅନୁରୋଧ କରୁଛି, ଏତିକି କହିକି ବନ୍ଦ କରନ୍ତୁ ମୁଣ୍ଡିଆ ଟିକେ।
ଘର ଦ୍ୱାର ସବୁ ଭାଙ୍ଗୁଛି। ନୂଆ ସରକାର ହେଇ କ'ଣ ଆଉ ବୁଝୁଛି? ତେଣୁ ଆଖି ଅପରେସନ୍ ହେଇକି ପୁଣି ଆଖି ଇଏ ଗ୍ୟାସକୁ ଫୁଟିଗଲାଣି ଫେର ଆଉ ଆମେ ରାତି ଦିନ ଆଉ ଶୋଇପାରୁନୁ। ଆଉ କ'ଣ କରିବୁ?